କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ ପ୍ରହରାଜପୁର ପଞ୍ଚାୟତର ନାରଦା ସରକାରୀ ଉର୍ଦ୍ଦୁ ଉପ୍ରା ବିଦ୍ୟାଳୟ ସମ୍ମୁଖରେ ବେନିୟମ ଭାବେ ଯୁବକମାନେ ରାସ୍ତା ଖୋଳି ଦେଇଛନ୍ତି, ଯାହାଫଳରେ ବଡ଼ମାରୁ କିଶନନଗର ଗମନାଗମନ ପ୍ରାୟ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ପ୍ରହରାଜପୁର ପଞ୍ଚାୟତର ନାରଦା ସରକାରୀ ଉର୍ଦ୍ଦୁ ଉପ୍ରା ବିଦ୍ୟାଳୟ ସମ୍ମୁଖରେ ଅଜଣା ବାଇକ୍ ଏକ ଛୋଟ ପିଲାକୁ ଧକ୍କା ଦେଇ ପଳାଇ ଯାଇଥିଲା। ଏ ସମ୍ପର୍କରେ ଥାନାକୁ ନ ଜଣାଇ ସ୍ଥାନୀୟ ଅଞ୍ଚଳର ଉତ୍ତ୍ୟକ୍ତ ଯୁବକମାନେ ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଳି ଦେଇଛନ୍ତି, ଯାହାଫଳରେ ଗଡ଼ମା କିଶନନଗର ମଧ୍ୟରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ଏଠି ପ୍ରଶ୍ନ ଉଠୁଛି, ଦୁର୍ଘଟଣା ପରେ ବି ପୋଲିସକୁ ନ ଜଣାଇ କେଉଁ ଅଧିକାର ବଳରେ, କାହା ସାହସରେ ସ୍ଥାନୀୟ ଯୁବକମାନେ ରାସ୍ତା ଖୋଳି ଦେଇଛନ୍ତି? ଏଭଳି ବେନିୟମ କାର୍ଯ୍ୟ କରିଥିବା ସ୍ଥାନୀୟ ଯୁବକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।